ପାଣି ସମସ୍ୟା ଯୋଗୁଁ ଆମେ ଆସିକି ଅଭିଯୋଗ କରିଛୁ। ଆଉ ତେଣୁକରି ଦିନେ ଛାଡ଼ି ଦିନେ ଯୋଉ ପାଣିଟା ଦଉଛନ୍ତି, ଦିନ 2ଟାରେ କହିଲେ ରାତି 2ଟା ହଉଛି। ତାହେଲେ ଲୋକ ଆସିକି ଆମ ଦୁଆରେ ସମସ୍ତେ ପହଞ୍ଚୁଛନ୍ତି, ସମସ୍ତେ ଆମକୁ ଅଭିଯୋଗ କରୁଛନ୍ତି, ଚାଲ ଯିବା ଅଫିସକି ଆଉ ଆମେ ଚଢ଼ଉ କରିବା। ତେଣୁକରି ଆଉ ଆମେ କ'ଣ କେମିତି କରିବୁ, ତା ସୁବିଧା କରନ୍ତୁ। ଆମେ ଚାହୁଁଛୁ ଯେ ଦିନରେ ଦିଅନ୍ତୁ, ରାତିରେ ଲାଇନ୍ ହେରିକା କଟିବ, ସ୍ତ୍ରୀ ଲୋକ ଗୁଡ଼ା କେତେ ରାତିରେ ଚେଇଁବେ? ଆଉ ପାଣିଟା ହଁ, 8 ବର୍ଷ ହେଇଯିବ। ଚାହୁଁଛୁ ଦିନରେ ପାଣିଟା ଦିଅନ୍ତୁ, 2 ଘଣ୍ଟା ଲେଖେ ଡେଲି ଦିଅନ୍ତୁ।
ଆମେ ଆଜକୁ 2-3 ବର୍ଷ ହେଲା ରାତି 12ଟା 1ଟା ଯୋଉ ପାଣି ଦଉଛନ୍ତି, ଅନିଦ୍ରା ହେଇକିନା ଆମେ ଯୋଉ ପ୍ରକାର ହଇରାଣ ହଉଛୁ, ଲେଡିଜ ମାନେ ଠିକରେ ପାଣି ପାଇପାରୁନାହିଁ। କିନ୍ତୁ ଯୋଉ ପ୍ରକାର ଅସୁବିଧା ହଉଛି, ଲୋକମାନେ ଅନିଦ୍ରା ହେଇକି କିଛି କରିପାରୁନାହାନ୍ତି, କାମଧନ୍ଦା ବି କିଛି କରିପାରୁନାହାନ୍ତି। ସକାଳୁ ଉଠିଲା ବେଳକୁ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଗୋଟେ ଲୋକ ଏବେ ତାର କଣ କରୁଛି, ଠିକ ଅନିଦ୍ରା ହେଇକି ଶୋଇଥିଲା, ଖଟରୁ ଗଡି ପଡିଲା। ଓଭର ଟାଇମ ହବା ଦ୍ୱାରା ପାଣି କରିକି ଖଟରୁ ଗଡି ପଡିଲା, ତା ମୁଣ୍ଡ ଦେହ ହାତ ପୁରା ଅସୁସ୍ଥ ହେଇକି ସେ ବର୍ତ୍ତମାନ ପଡିଛି।
ଅସୁବିଧା ହଉଛି ଆମର ଯୋଉ ପାଣି ଛାଡୁଛନ୍ତି ରାତି 12ଟା ପରେ, 1 ପରେ, 2ଟା ପରେ, ମା ଭଉଣୀ ମାନେ ଅସୁବିଧାରେ ସମ୍ମୁଖୀନ ହଉଛନ୍ତି। ଠିକ ସେ ପାଣି ପାଇପାରୁନାହାନ୍ତି। ଯୋଉ ପାଣି ପାଉଛନ୍ତି ମାନେ କିଞ୍ଚିତ 5 ମିନିଟ 10 ମିନିଟ ଚାଲୁଛି, ସେଥି ଯୋଗୁଁ ସେ ହଇରାଣ ହଉଛନ୍ତି। ଏଥିପାଇଁ ଆସିଛନ୍ତି ଅଫିସକି ଘେରାଉ କରିବା ପାଇଁ। ବଜାର ବର୍ତ୍ତମାନ ରେଜଲ୍ଟ ହେଲା, ମ୍ୟାଡାମ କହିବା କଥା ଯେ ମୁଁ 10ଟା ବେଳକୁ ପାଣି ଦେବି, କିନ୍ତୁ 2 ଘଣ୍ଟା ଚାଲିଲା ପରେ ମୁଁ ଲକ୍ଷୀ ଛକରେ ଗୋଟେ ଚାବି ଅଛି, ସେ ଚାବି ବନ୍ଦ କରିବି। ଏପଟ ପାଣି ପାଇସାରିଲା ପରେ ମୁଁ ଫେରେ ବଣିଆ ସାଇକି ପାଣି ଦେବି। କିଛି ଜଣେ ନାହିଁ, କିଛି ଦେବେନି।
ପାଣି ଲୋକ ନ ପାଇବାରୁ ଆମ ଦୁଆରେ ଆସିକି ସମସ୍ତେ କହିବାଠୁ, ଅଭିଯୋଗ କରିବାରୁ ଆଉ ହଉଛି ଆମେ ଆସିଛୁ। ମୁଁ ନିଜେ ଆସିଛି ବି କହିବା ପାଇଁ କାଉନସିଲ। 3 ବର୍ଷ ହେଲାଣି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।